ଆସନ୍ତାକାଲି ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ଭୋଟ ପଡ଼ିବାକୁ ଯାଉଛି। ଝାଡ଼ଖଣ୍ଡରେ ଓ ମହାରାଷ୍ଟ୍ରରେ ନିର୍ବାଚନ ହେବାକୁ ଥିବାବେଳେ ପଡ଼ୋଶୀ ରାଜ୍ୟରେ ଡେରା ପକାଇଛନ୍ତି ଓଡ଼ିଶା ନେତା। ବିଜେପି ସରକାରର ଅଧେ ବିଧାୟକଙ୍କ ଠାରୁ ଆରମ୍ଭ କରି ଯେ ମନ୍ତ୍ରୀ ଓ ସାଂସଦଙ୍କ ପର୍ଯ୍ୟନ୍ତ ବିଜେପି ପାଇଁ ପ୍ରଚାର କରୁଥିବା ବେଳେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ସାନଖେମୁଣ୍ଡି ବିଧାୟକ ତଥା ବାହୁବଳୀ ନେତା ରମେଶ ଜେନା। ମହାରାଷ୍ଟ୍ରରେ ନିର୍ବାଚନରେ ପ୍ରଚାର କରିବା ସହିତ ସେଠାରେ ଥିବା ଓଡ଼ିଆମାନଙ୍କୁ କଂଗ୍ରେସକୁ ଭୋଟ ଦେଇ ଏକ ନୂଆ ଦିଗ ସୃଷ୍ଟି କରିବା ପାଇଁ ନିବେଦନ କରିଛନ୍ତି।
ମୁଁ ରମେଶ ଚନ୍ଦ୍ର ଜେନା, ଓଡ଼ିଶା ଗଞ୍ଜାମ ସାନଖେମୁଣ୍ଡିର ବିଧାୟକ। ଏଆଇସିସିଙ୍କର ନିର୍ଦ୍ଦେଶ କ୍ରମେ ମୁଁ ମହାରାଷ୍ଟ୍ର ଇଲେକ୍ସନ୍ ପ୍ରଚାରରେ ଆସିଛି। ସମୟ କମ୍ ଥିବା ଯୋଗୁଁ ମୁଁ ବିଭିନ୍ନ କ୍ଷେତ୍ର ବୁଲି ପାରୁନି। ମୋ ତରଫରୁ ନିବେଦନ କରୁଛି ଆମ ଓଡ଼ିଶାବାସୀଙ୍କୁ, ଯେଉଁମାନେ ଯେଉଁ ଯେଉଁ ଜାଗାରେ ଆମର ଓଡ଼ିଆ ଭାଇ ଭଉଣୀମାନେ ଭୋଟର୍ସ ଅଛନ୍ତି, ତାଙ୍କୁ ନିବେଦନ କରୁଛି ଯେ ଆପଣମାନେ ସମସ୍ତେ ମହାବିକାଶ ଆଗାଡ଼ିର କଂଗ୍ରେସର ଗଠବନ୍ଧନକୁ ଆପଣମାନେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବେ। କିନ୍ତୁ ମହାବିକାଶ ଆଗାଡ଼ିର ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଆମର ଓଡ଼ିଆ ଭାଇ ଭଉଣୀମାନଙ୍କୁ ନିବେଦନ କରିବି, ଯିଏ ଯେଉଁ ନିର୍ବାଚନ ମଣ୍ଡଳୀରେ ଅଛନ୍ତି, ସମସ୍ତେ ମହାବିକାଶ ଆଗାଡ଼ିକୁ ସମର୍ଥନ ଦେବେ ବୋଲି ମୁଁ ଅନୁରୋଧ କରୁଛି।
ଓଡ଼ିଶା ରାଜନୀତିରେ ଜଣେ ଟାଣୁଆ ନେତା କଂଗ୍ରେସ ନେତା ରମେଶ ଜେନା। ଗତ ସାଧାରଣ ନିର୍ବାଚନରେ 24 ବର୍ଷର ସରକାରର ପତନ ଘଟିଲା, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା। ବିଜେଡିର ବଡ଼ ବଡ଼ ଛାମୁଆ ନେତା ଧରାଶାୟୀ ହେଲେ। ବିଜେଡି ଅକ୍ତିଆରରେ ରହିଥିବା ଗଞ୍ଜାମ ଗଡ଼କୁ ବିଜେପି ନିଜ କବ୍ଜାକୁ ନେଇଗଲା। କିନ୍ତୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ବିଜେପି ବିଜୟର ବାନା ଉଡ଼ାଇବାରେ ସଫଳ ହୋଇପାରିଲା ନାହିଁ। କଂଗ୍ରେସର ବାହୁବଳୀ ବିଧାୟକ ରମେଶ ଜେନାଙ୍କ ଗଡ଼ ଭେଦ କରି ପଦ୍ମ ଫୁଟାଇବାରେ ଅସଫଳ ହୋଇପଡ଼ିଲା ବିଜେପି। ମହାରାଷ୍ଟ୍ର ଓ ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଚାର ଶେଷ ହୋଇଥିବା ବେଳେ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ବିଜେପି ପାଇଁ ପ୍ରଚାର କରିଥିବା ବେଳେ କଂଗ୍ରେସ ବିଧାୟକ ରମେଶ ଜେନା ଏଆଇସିସିଙ୍କ ନିର୍ଦ୍ଦେଶରେ ମହାରାଷ୍ଟ୍ରରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। ତେବେ ଦେଖିବାକୁ ଅପେକ୍ଷା, ଦୁଇ ଓଡ଼ିଶା ନେତାଙ୍କ ପଡ଼ୋଶୀ ରାଜ୍ୟରେ ପ୍ରଚାର କେତେ କାମ ଦେଉଛି ଏବଂ କେଉଁଠାରେ ଡବଲ ଇଞ୍ଜିନ ସରକାର ହେଉଛି ଏବଂ କେଉଁଠି କଂଗ୍ରେସ କ୍ଷମତାକୁ ଅକ୍ତିଆର କରୁଛି। Bureau report, Deo news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।